କଣ ସ୍ୱରାଜ ଫିଲ୍ମରେ କେତେଟା କିସ୍ ହେଇଛି?
ନା ନା, ମୁଁ ଆଉ ଦେଖିପାରିବିନି। ନା, ମୁଁ ଆଉ ଦେଖିପାରିବିନି। ମାନେ ସ୍ୱରାଜ ସେଠି କିସ୍ ଉପରେ କିସ୍ ଗଦଉଛି ଆଉ ମୁଁ ଏଠି ଆପଣମାନଙ୍କ ପାଇଁ ବସିକି ଭିଡିଓ କରୁଛି। ସୋ ଫାଇନାଲି ଖୋକା ଭାଇ ତମ ପାଇଁ ଯୋଉଟା କି ଆସୁଛି ସ୍ୱରାଜର ଅପକମିଂ ଫିଲ୍ମ, ତ ତାର ଆଉ ଗୋଟେ ନୂଆ ଗୀତ ଆସିଯାଇଛି, ତ ଯାହାର ନାଁ ରଖାହେଇଛି ଠିକ ତୋରି ପରି ଝିଅଟିଏ।
ଠିକ ତୋରି ପରି ଝିଅଟିଏ।
ଓ ଭାଇ, ଗୀତ କଣ ହେଇଛି, କେମିତି ଲାଗିଲା ମତେ, ଚାଲନ୍ତୁ ସେ ବିଷୟରେ କଥା ହବା। ତ ଆପଣଙ୍କ ଭାଇ କାହାର ଡର ନା, ସେଥିପାଇଁ ଏଇଟା ଭିଡିଓ ନେଇକି ଆସେ, କାହିଁକିନା ମୁଁ ହଉଛି କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ଗୋଲାପି ଗୋଲାପି ଗୋଲାପି
ଗୋଲାପି ରଙ୍ଗ ତାର।
ସୋ ହ୍ୟାଲୋ, ନମସ୍କାର, welcome to ତ ମୁଁ ବିକ୍ରମ ସିଂହ, ପୁଣି ଥରେ ଆପଣଙ୍କୁ ଏଇ ଭିଡିଓ ବହୁତ ସାରା ମଜା ମସ୍ତି ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସୋ ଫାଇନାଲି ଖୋକା ଭାଇ ତମ ପାଇଁ ଆସିବାକୁ ଯାଉଛି ଫିଲ୍ମ ଏଇଥର ଦଶହରାରେ ଟକ୍କର ଦବା ପାଇଁ, ମାନେ କର୍ମକୁ ଭିଲେନକୁ ସେପଟେ ପୁଣି ଦୁର୍ଗା, ତ ଇଏ କଣ ସେମାନଙ୍କୁ ପାରିବ? କିନ୍ତୁ ମତେ ଲାଗୁଛି ଟିକେ ନା ଟିକେ ତ କାହିଁକି ପାରିବ, କାହିଁକି ନା ଭାଇ ସ୍ୱରାଜ ତ ଫାଇନାଲି ସିଏ ଏଥିରେ ଏମିତି କିସ୍ କରୁଛନ୍ତି, ଏମିତି କିସ୍ କରୁଛନ୍ତି, ତ ଭାଇ କଣ କହିବି, ସେ କେମିତି କିସ୍ କରୁଛନ୍ତି ଦେଖିକି ତ ଜଣା ପଡୁଛି। ତ ଫାଇନାଲି ଆସିଲା ଯୋଉ ଖୋକା ଭାଇ, ତ ତାର ଆଉ ଗୋଟେ ଗୀତ, ସୁନ୍ଦର ଗୀତ। ଭାଇ, ମୁଁ ସୁନ୍ଦର ଗୀତ ଏଥିପାଇଁ କହୁଛି, ଭାଇ ଆପଣ ଜାଣିଥିବେ ମୁଁ ପୂର୍ବ ଦିଟା ଯୋଉ କର୍ମର ଗୀତକୁ କହିଛି ଭାଇ କପି ଉଠା ହେଇଛି, ମାନେ ଉଠେଇଛନ୍ତି, ସେ ଥିମ୍କୁ ମ୍ୟାଚ୍ କରିଛନ୍ତି। ତ ଭାଇ ଆପଣମାନେ ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଏଠି ଆଉ ଗୋଟେ ପଟେ ଭାଇ ସ୍ୱରାଜକୁ ନେଇକି ହେଇଛି ଫିଲ୍ମ, ତା ଦେହରେ ପୁଣି ଶୁଣିବାକୁ ପାଇଲି ଯେ ଭାଇ 10 10ଟା ଗୀତ।
10ଟି ଗୀତ ଅକ୍ଷୟ ମହାନ୍ତି ସାର୍ଙ୍କର ନେଇକି ତାକୁ ରିକ୍ରିଏଟ୍ କରାହେଇଛି ଏବଂ
ଉଫ୍, ଯୋଉ ମଧୁର ସେ ଗୀତ ଲାଗୁଛି, ମାନେ ଆପଣମାନେ ଯୋଉ ଗାଡ଼ି ଡ୍ରାଇଭ୍ କରୁଥିବେ କି ଲଙ୍ଗ ରୁଟ୍ କୁଆଡ଼େ ଯାଉଥିବେ, ଭାଇ ଏଇ ଗୀତ ଶୁଣିକି ଆପଣମାନେ ଆରାମରେ ଡ୍ରାଇଭ୍ କରିକି ପୁରା ଶାନ୍ତିରେ ଆରାମରେ ଭାଇ ଯାଇପାରିବେ। ମାନେ ଏତେ କୁଲ୍ ଲାଗୁଥାଏ ସେ ଗୀତର ମ୍ୟୁଜିକ୍।
ପ୍ରିୟତମା।
ମାନେ ଲେଖା ତ ଲାଗୁଛି ଓଲ୍ଡ ଷ୍ଟାଇଲର, ମ୍ୟୁଜିକ୍ ବି ଲାଗୁଛି ଓଲ୍ଡ ଷ୍ଟାଇଲର। ଭାଇ ସେ ଯୋଉ ଡ୍ରମ୍ର ବିଟ୍, ସେ ଯୋଉ ଭାଇ କ'ଣ କହିବି ଭାଇ, ମୁଁ ମାନେ ଭାବି ନଥିଲି ମାନେ ଖୋକା ଭାଇଙ୍କ ଟାଇମ୍ର ସେ ଗୀତକୁ ମାନେ ଆମ ଭଳିଆ ୟୁଥ୍ ବି ଏତେ ତାରିଫ କରିପାରିବ। ସୋ ଫିଲ୍ମର ଲୋକେସନ ଆପଣମାନେ ଦେଖନ୍ତୁ, ପ୍ରତିଟି ସଟ୍ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ମାନେ ଟୋଟାଲି ଏଟାକୁ ବାହାରେ ସୁଟ୍ କରାହେଇଛି। ଆଉ ମୁଁ ଶୁଣିବାକୁ ପାଇଲି ଯେ ଏଇଟା ପୁରା ପାଖାପାଖି 2 କି 2.5 ବର୍ଷ ଲାଗିଯାଇଛି ଫିଲ୍ମର ମେକିଂକୁ। ଭାଇ ଅନ୍ୟ ଫିଲ୍ମ ତ ସବୁ ଯୋଉ ଦେଖୁଛନ୍ତି ଆପଣ ଆସୁଛି, ଭାଇ କିଏ 9 ଦିନରେ ସୁଟିଂ କରିଦେଲାଣି, ତ କିଏ ମାସେ ଭିତରେ ଫିଲ୍ମ ସୁଟିଂ ହେଇକି ଭାଇ ଏଡିଟ୍ ହେଇକି ଆସିଗଲାଣି।
ସୁଟିଂ 9 ଦିନରେ ସରିଗଲା।
ତ ଏମିତି ଏମିତି ଫିଲ୍ମ ସାଙ୍ଗରେ ଭାଇ ଇଏ ଗୋଟେ ଫିଲ୍ମ ପଛରେ ଭାଇ 2.5 ବର୍ଷ ଟାଇମ୍ ଲାଗିଛି, ମାନେ ଜାଣିପାରୁଥିବେ କୋଉ ଭଳିଆ ଭାବରେ ପରିଶ୍ରମ ହେଇଥିବ ଆପଣମାନଙ୍କୁ ଦେଖିବା ପାଇଁ। ଆଉ ପୁଣି ଗୋଟେ ଜିନିଷ ବହୁତ ହି ମୋତେ ମାନେ ଲାଗିଲା, ମାନେ ଏତେ ଆଙ୍କର ଜୋସ୍ ଅଛି କି ଭାଇ ଦଶହରାରେ ଦୁଇ ଦୁଇଟା ବଡ଼ ବଡ଼ ଫିଲ୍ମ, ମାନେ ଯୋଉଠି କର୍ମକୁ ସେପଟେ ଭିଲେନ, ତା ସାଙ୍ଗରେ ଇଏ ମାନେ ଏଙ୍କ ମେକର୍ସଙ୍କର ଏତେ କନଫିଡେନ୍ସ ଅଛି ଯେ ତ ସେମାନେ ଜାଣିପାରୁଛନ୍ତି ଯେ ଆମ ଫିଲ୍ମର ଏତିକି ତ ଆଟଲିଷ୍ଟ କ୍ୱାଲିଟି ଅଛି କି ଏମାନଙ୍କ ଫିଲ୍ମ ସାଙ୍ଗରେ ସେ ଟକ୍କର ଦେଇପାରିବ। କିନ୍ତୁ ଭାଇ ଅନୁଭବ ଭାଇଙ୍କ ଫିଲ୍ମକୁ ସେପଟେ ଅର୍ଦ୍ଧେନ୍ଦୁଙ୍କର ଏଥର ଆସୁଛି କମବ୍ୟାକ୍ ବାଲା ମାନେ ଫିଲ୍ମ। କାହିଁ କହୁଛି ନା କମବ୍ୟାକ୍, ମାନେ ଭାଇ ଏଥର ଭାଇ କୌଣସି ଜିନିଷରେ ସେ କମ୍ପ୍ରୋମାଇଜ ଭାଇ କରିନାହାନ୍ତି। ତ ତାଙ୍କ ସାଙ୍ଗରେ ଟକ୍କର କ'ଣ ଆମର ଏ ଫିଲ୍ମ ମାନେ ଖୋକା ଭାଇ ତମ ପାଇଁ ଦେଇପାରିବ? ସୋ ଦେଖିବା, ଯଦି ଭାଇ କଣ୍ଟେଣ୍ଟର ଦମ୍ ଥିବ ଅଲରେଡି ନିହାତି ଭାବରେ ଟକ୍କର ଦେଇପାରିବ। କିନ୍ତୁ ଆଉ ଗୋଟେ କଥା ବି ଏଠି ରହିଛି ଯେ ଆମ ଓଡ଼ିଶାରେ ଭାଇ ମାତ୍ର 40ରୁ 45ଟି ହଲ୍, ତା ସାଙ୍ଗକୁ ଚାରି ଚାରିଟି ଫିଲ୍ମ ଆସୁଛି। ତ ଭାଇ କୋଉ ଫିଲ୍ମକୁ କେତିକି ସ୍କ୍ରିନ୍ ମିଳିବ? ମୁଁ ଚାହୁଁଛି ଯେ ଯୋଉ ଫିଲ୍ମକୁ ବି ଯେତିକି ସ୍କ୍ରିନ୍ ମିଳୁ, ପାଖାପାଖି ଗୋଟେ ସ୍କ୍ରିନ୍ ବି ମିଳୁ, କିନ୍ତୁ ଯଦି କଣ୍ଟେଣ୍ଟର ଦମ୍ ଥିବ ଅନ୍ୟ ଫିଲ୍ମର ସ୍କ୍ରିନ୍ କମିବ ଆଉ ସେସବୁ ଫିଲ୍ମ ଯୋଉଟା ଭଲ ହେଇଥିବ କଣ୍ଟେଣ୍ଟ ବେସରେ ତାର ସ୍କ୍ରିନିଂ ବଢ଼ିବ। ତ ଅପେକ୍ଷା ରହିବା, ଆସିବାକୁ ଯାଉଛି ଖୋକା ଭାଇ ତମ ପାଇଁ। ମୁଁ ଏଇଟା ଭାଇ ମୁଁ ଭାଇ ଟୋଟାଲି ଭିଡ଼ିଓ ଟୋଟାଲି କରିନଥିଲି, କିନ୍ତୁ ମୁଁ ଦେଖିଲି ତାର ଯେ ଗୀତ ଶୁଣିଲି ଭାଇ ମୋ ଦିଲକୁ ଏତେ ମାତ୍ରାରେ ଟଚ୍ କଲା, ମାନେ ଯୋଉଠି ସେସବୁ ଫିଲ୍ମରୁ ଆସୁଛି କର୍ମର ପୁରା ରାଜି ନାକଡ଼ି ଗୀତ, ସିଆଡ଼େ ମାନେ ଭିଲେନର ପୁରା ଧମାକାଦାର ଗୀତ, ତା ସାଙ୍ଗରେ ଭାଇ ଇଏ ପୁରା ସ୍ମୁଥ ସାଇଲେନ୍ସ, ମାନେ ପୁରା ଦିଲକୁ ଟଚ୍ କଲା ଟାଇପର ଗୀତ, ମାନେ ଇଏ କୋଉଠି ମାନେ ମ୍ୟାଚ୍ ଖାଏ ତାଙ୍କ ମାନଙ୍କ ସାଙ୍ଗରେ। ଫିର୍ ବି ବହୁତ ଭଲ ଲାଗୁଛି ଗୀତ, ମାନେ ଯେମିତି ପବ୍ଲିକକୁ ଭଲ ଲାଗିବ, ଯୋଉମାନେ ଭାଇ ଖୋକା ଭାଇଙ୍କର ଫ୍ୟାନ୍ ନିହାତି ଭାବରେ ମୁଁ ଜାଣିଛି ହଲ୍କୁ ନିହାତି ଭାବରେ ଯିବେ। ଆଉ ମୁଁ ଏ ଫିଲ୍ମକୁ ସପୋର୍ଟ କରିବାର ମାନେ କ'ଣ, ବହୁତ ଜଣ କରିଥିଲେ ଟିଜର ବାଲି ରିଭ୍ୟୁ, ମୋତେ ସମସ୍ତେ କହିଲେ, ଭାଇ ତୁ ପଇସା ଖାଇକି ଏ ଫିଲ୍ମର ଇଏ କରୁଛୁ, ତୁ ଇଏ ଖାଇ କରୁଛୁ, କାହିଁ ଆ କିଛି ଖୁଣ ବାହାର କରୁନୁ? ଆରେ ଭାଇ, ଆମ ଲିଜେଣ୍ଡ ସିଏ, ଲିଜେଣ୍ଡ ଖୋକା ଭାଇଙ୍କ ନାଁରେ ଫିଲ୍ମ ହେଉଛି, ତ ତାକୁ ମୁଁ କହିପାରିବିନି ଯେପର୍ଯ୍ୟନ୍ତ ମୁଁ ଫିଲ୍ମ ନ ଦେଖିଛି। ଆଉ ହଁ, ଯଦି ଫିଲ୍ମରେ ଖୋକା ଭାଇଙ୍କୁ ଅପମାନ କଲା ଟାଇପ୍ର କିଛି ଜିନିଷ ଘଟିଲା କି ତାଙ୍କୁ ମୋତେ ଲାଗିଲା କି ତାଙ୍କୁ ପ୍ରପର ଜଷ୍ଟିସ୍ ଦିଆହେଇନି ଫିଲ୍ମ, ଭାଇ ତାପରେ ତମେ ମାନେ ଦେଖିବ ମୁଁ ମୁହଁ ଖୋଲିବି କି ଖୋଲିବିନି। କିନ୍ତୁ ସେ ପର୍ଯ୍ୟନ୍ତ ଭାଇ ମୋତେ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଭାଇ, ଯେହେତୁ ଖୋକା ଭାଇଙ୍କ ନାଁରେ ଫିଲ୍ମ ହେଉଛି, ମାନେ ମୁଁ ଭାଇ ଏଠି ନେଗେଟିଭ ଜମା ବି କହିପାରିବିନି। ଭାଇ, ଆମ ଲିଜେଣ୍ଡ ସିଏ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯେ ଗୀତର ମାନେ କ'ଣ ଶିଖେଇଥିଲେ, ତ ତାଙ୍କ ନାଁରେ ଫିଲ୍ମ ମାନେ ଭାଇ ମୁଁ ଭାଇ ମୋର ତ ଭାଇ ସେତିକି ସାହସ ନାହିଁ ମୁଁ କହିପାରିବି। ସେଥିପାଇଁ କେବଳ ମୁଁ ଅପେକ୍ଷା କରି ରହିବି ଫିଲ୍ମ ଆସିବାକୁ। ଆଉ ଭାଇ, ଫିଲ୍ମରେ ଗୋଟେ ବି ଆକ୍ସନ ସିନ୍ ନାହିଁ, ଟୋଟାଲି ରୋମାଣ୍ଟିକ ଲଭ୍ ସିନ୍ରେ, ମାନେ ଲଭ୍ ଆଙ୍ଗେଲରେ ଫିଲ୍ମଟା ଟୋଟାଲ ଗତି କରିବ। ଦଶହରାକୁ ଆସିବାକୁ ଯାଉଛି ଖୋକା ଭାଇ ତମ ପାଇଁ, ସେପଟେ କର୍ମ, ସେପଟେ ଭିଲେନ, ସେପଟେ ଦୁର୍ଗା। ତ ମୁଁ ଚାହୁଁଛି ଆପଣମାନେ ସମସ୍ତେ ସବୁ ଯାକ ଫିଲ୍ମ ଯାଇକି ଏନ୍ଜୟ କରନ୍ତୁ। ଆଉ ହଁ, ଯେଉଁମାନେ ବି ଚାହିଁବେ ମୋ ରିଭ୍ୟୁକୁ ଅପେକ୍ଷା କରି ରହିବେ, ଭାଇ ଅନେଷ୍ଟ ରିଭ୍ୟୁ ଦେବି, ଯୋଉଟା ଭଲ ଲାଗିବ ତିନି ଚାରିଟା ଯାକ ଫିଲ୍ମ ଭିତରୁ ଆପଣମାନେ ସେଇ ଫିଲ୍ମକୁ ଆଗେ ଯିବେ ଦେଖିବା ପାଇଁ। ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Tata, bye bye, love you. ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.